ଅନୁମତିରେ କହ ଏଇଠୁ ହେଲେ ନ ଛାଡ଼ିବି ଦ୍ୱାର। ହଁ, ନ ଛାଡ଼ିବି ଦ୍ୱାର।
ଏ ବାବୁ, ଏଇଟା କଣ ଦ୍ୱାରିକା?
ହଁ, ଏଇଟା ଦ୍ୱାରିକା।
ଏଇଠାର ରାଜା କଣ କହ୍ନେଇ?
ହଁ, ଏଇଠାର ରାଜା ହଉଛନ୍ତି କହ୍ନେଇ। ହେଲେ ତୁ କିଏ?
ତୁମେ ମତେ ଚିହ୍ନି ପାରିବନି ବାବୁ।
ଚିହ୍ନି ପାରିବିନି ମାନେ?
ମୋ କହ୍ନେଇ ମତେ ଠିକ ଚିହ୍ନିବ।
କଣ କହିଲୁ? ଦ୍ୱାରିକା ରାଜା କହ୍ନେଇ ସେ ତୋତେ ଠିକ ଚିହ୍ନିବେ? ଆରେ ତୁ ତ ଗୋଟେ ଚିର ଦରିଦ୍ର ଭିକାରୀ ବ୍ରାହ୍ମଣ ଟେ। ତୋତେ ଦେଖିଲେ ମତେ ଘୃଣା ଲାଗୁଛି, ତୋ ଛିପ କରିବାକୁ ଇଚ୍ଛା ହଉଛି। ତୁ ପୁଣି କହୁଛୁ ଦ୍ୱାରିକା ରାଜା କହ୍ନେଇ ତୋତେ ଠିକ ଚିହ୍ନିବେ।
ହଁ ବାବୁ, ମୁଁ ପରା କହ୍ନେଇଙ୍କ।
ତୁ କହ୍ନେଇଙ୍କ? ଆରେ ତୁ କହ୍ନେଇଙ୍କର କଣ? ଆରେ କହ, କହ୍ନେଇଙ୍କର କଣ ତୁ?
ସଖା।
ସଖା। ଏଇଟା ଗୋଟେ ସ୍ୱତଃ ପାଗଳଟେ। ସେ ହଉଛନ୍ତି ଦ୍ୱାରିକା ରାଜା, ଇଏ ଗୋଟେ ଚିର ଦରିଦ୍ର ଭିକାରୀ ବ୍ରାହ୍ମଣ। କହିଲା ମୁଁ ଦ୍ୱାରିକା ରାଜା କହ୍ନେଇଙ୍କର ସଖା। ସତ କହ, ସତ କହ, ତୁ କିଏ? ସତ କହ, ତୁ କେବେ?
ମୁଁ କହ୍ନେଇଙ୍କ ସଖା।
ମିଛ କହୁଛୁ ତୁ, ମିଛ କହୁଛୁ ତୁ। ଏ ଚିର ଦରିଦ୍ର ଭିକାରୀ ବ୍ରାହ୍ମଣ, ତୋ ମୁଖକୁ ଟିକେ ସରମ ଅଛି ନା ନାଇଁ ବେ? ଆଉ କୋଉଠି ମିଛ କଥା କହିବାକୁ ମିଳିଲାନି, ସିଧା ମୋରି ଆଗକୁ ଚାଲି ଆସିଲୁ। ଚାଲିଯା, ଚାଲିଯା, ଦ୍ୱାର ମୁହଁରୁ ଚାଲିଯା।
ନାଇଁ ବାବୁ, ମୁଁ ଟିକେ ମୋ କହ୍ନେଇଙ୍କୁ ଦେଖିବି, ତାପରେ ଯିବି।
କଣ କହିଲୁ? ତୋ କହ୍ନେଇ? ତୁ ପୁଣି କହ୍ନେଇକୁ ଦେଖା କରିବୁ? ତୋର ଏ ଦୁର୍ବାର ସାହସ ହେଲା କିପରି ବେ? ମୁଁ ତୋତେ ଜମା ଛାଡ଼ିବିନି ଭିତରକୁ। ତୁ ଜମା କହ୍ନେଇକୁ ଦେଖା କରିପାରିବୁ ନାଇଁ। ମୁଁ ଜମା ନାଇଁ, ମୁଁ ଛାଡ଼ିବିନି ପରା କହିଲି। ନାଇଁ, ମୁଁ ଛାଡ଼ିବିନି। ନାଇଁ, ତୁ ଜମା କହ୍ନେଇକୁ ଦେଖା କରିପାରିବୁନି। ଏ ଭିକାରୀ, ଚିର ଦରିଦ୍ର ଭିକାରୀ।
ହେ ବାବୁ, ମତେ କାହିଁକି ମାରୁଛ ବାବୁ?
କାହିଁକି ତୁ ମିଛ କହୁଛୁ? ତୁ ହଉଛୁ ଗୋଟେ ଚିର ଦରିଦ୍ର ଭିକାରୀ ବ୍ରାହ୍ମଣ। ଓ ପୁଣି ହବ ପୁଣି ଦ୍ୱାରିକା ରାଜା କହ୍ନେଇଙ୍କର ସଖା। ମିଛ କହୁଛୁ, ମିଛ। ଏ ଭିକାରୀ ବ୍ରାହ୍ମଣ, ମୁଁ ତୋତେ ଭଲରେ ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା, ନ ରହିଲେ ସିଧା ଉପରକୁ ପଠାଇ ଦେବା।
ଥାଉ, ଥାଉ ବାବୁ, ମତେ ଆଉ ମାରନି। ଆଉ ମାରିଲେ ମୁଁ ମରିଯିବି।
ମରିବା ଦରକାର। ତୋ ଭଳିଆ ଚିର ଦରିଦ୍ର ଭିକାରୀ ବ୍ରାହ୍ମଣ ଏ ସଂସାର ମରିଯିବା ଦରକାର। ମିଛ କହୁଛୁ ତୁ। ମୁଁ ତୋତେ ଭଲରେ ଭଲରେ।
ଦେଶରୁ ଚାଲିଯା, ତା ନଇଲେ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବା।
ଥାଉ ଥାଉ ବାପା, ମୁଁ ଫେରିଯିବି, ଫେରିଯିବି।
ଯଦି ତୋ ଜୀବନ ପ୍ରତି ଅଛି ଆଶା, ତାହେଲେ ଏ ଦ୍ୱାର ଦେଶରୁ ଚାଲିଯା।
ଯାଉଛି।
ଚାଲିଯା ଭିକାରୀ ବ୍ରାହ୍ମଣ, ଚାଲିଯା।
ଯାଉଛି, ଯାଉଛି। ଏ କପଟି କେଶବ,
ଚିର ଦରିଦ୍ର ଭିଖାରୀ ବ୍ରାହ୍ମଣ, ତୋର ଦୁର୍ବାର ସାହସ ହେଲା କିପରି ବେ? ତୁ ପୁଣି ମୋ ପ୍ରଭୁକୁ କପଟି ବୋଲି କହିବୁ? ଆଉ ଥରୁଟେ, ଆଉ ଥରୁଟେ ଯଦି ମୋ ପ୍ରଭୁକୁ କପଟି ବୋଲି କହିବୁ, ସିଧା ଭୁବନକୁ ପଠାଇ ଦେବା।
ଆଉ କଣ, ଆଉ କଣ?
ଆଉ ଥରୁଟେ, ଆଉ ଥରୁଟେ ଯଦି ମୋ ପ୍ରଭୁକୁ କପଟି ବୋଲି କହିବୁ, ସତ କହୁଛି, ସତ କହୁଛି, ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରି ସମୁଦ୍ର ମଝିରେ ନିକ୍ଷେପ କରିବି।
ଆଉ କହିବିନି।
ତାହେଲେ ଚାଲିଯା,
ଯାଉଛି,
ଚାଲିଯା, ଏ ଦ୍ୱାର ଦେଶରୁ ଚାଲିଯା।
ଯାଉଛି ବାପା। ହେ ଈଶ୍ୱର, ତୁମ ସୃଷ୍ଟିର ହେ କି ଅଦ୍ଭୁତ ବିଚାର! ତୁମର ଏ ଅଦ୍ଭୁତ ବିଚାରକୁ ଏ ସୁଦାମା ଜଣାଉଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ଭାଗ୍ୟର ପରମର ଗୌର ବିଧାତାର ପ୍ରାୟଶ୍ଚିତ କରିବା ତୁମେ। ଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ତୁମକୁ।
ରୁକ୍ମିଣୀ, ରୁକ୍ମିଣୀ,
ପ୍ରଭୁ, କଣ ହୋଇଛି ପ୍ରଭୁ? ଏପରି ବିବ୍ରତ କାହିଁକି?
ମୋ ବାଲ୍ୟ କାଳର ସଖା ସୁଦାମା ଆସିଥିଲା ମୋହରପୁରକୁ, କିନ୍ତୁ ଏ ପ୍ରଥା ସମାଜ ତାକୁ କରିଲ ଧିକ୍କାର, ତଡ଼ିଦେଲେ ମୋହରପୁରରୁ। ହଁ ରୁକ୍ମିଣୀ, ତଡ଼ିଦେଲେ ମୋହରପୁରରୁ। ସେ ପୁରା ମୋ ବାଲ୍ୟ କାଳର ସାଥୀ, ମୋ ପିଣ୍ଡର ପ୍ରାଣ, ତାକୁ ଧକ୍କା ମାରି ତଡ଼ିଦେଲେ ମୋହରପୁରରୁ। ହଁ ରୁକ୍ମିଣୀ, ଧକ୍କା ମାରି ତଡ଼ିଦେଲେ ମୋହରପୁରରୁ। ସଖା, ଫେରିଆସ ସଖା, ଫେରିଆସ ମୋହର ନିକଟେ। ମତେ।
ଯାଅ ନାହିଁ ସଖା, ମୁଁ ତୁମ କହ୍ନେଇ ଡାକୁଛି, ଫେରି ଆସ ମୋହର ନିକଟେ, ଫେରି ଆସ ମୋହର ନିକଟେ। ବାଲ୍ୟକାଳେ ସାଥୀ ମୋର ସେ ଭକ୍ତ ସୁଦାମା, ଆସିଥିଲା ଚାଲି ଚାଲି ଦ୍ୱାରିକାର ସୀମା। ସୁଦାମା, ଧିକାରୀ କହିଲେ ତାକୁ ଏ ପ୍ରଜା ସମାଜ, ଅଭିମାନେ ଫେରି ଯାଏ ପାଇଣ ସେ ଲାଜ। ମୋ ସଖା ଚାଲିଗଲା ରୁକ୍ମିଣୀ। ପ୍ରହାର କରି ନିଷ୍ଠୁରେ ରକ୍ତ ସେ ଝରାଇ, ଫେରି ଯାଉଛି ସେ ଆଜି ଭାଗ୍ୟକୁ ଆଦରି। ଫେରିଆସ ପାଶେ ମୋର, ମୋ ପ୍ରାଣର ସଖା, ଆଳତେ ତୁମକୁ ମୁହିଁ କରିଛି ଅପେକ୍ଷା। ମୁଁ ଯିବି ରୁକ୍ମିଣୀ, ମୋ ସଖାକୁ ଫେରାଇ ଆଣିବି ମୋହରପୁରକୁ। ମୋ ସଖା ମୋତେ ଛାଡ଼ି ଯାଇପାରିବ ନାହିଁ ରୁକ୍ମିଣୀ। ମୁଁ ନିଶ୍ଚୟ ଫେରାଇ ଆଣିବି ମୋହରପୁରକୁ। ହଁ ହଁ, ମୋହରପୁରକୁ। ସୁଦାମା, ସୁଦାମା, ସୁଦାମା।
ନା।
ଦେଖୁଛ ନାନୀ, ପ୍ରଭୁ କିପରି ମତେ ପ୍ରତ୍ୟାଖ୍ୟାନ କରି ଚାଲିଗଲେ ପକାଇ ଦେଇ ଭୂମିର ଉପରେ। ନାନୀ, ବୃନ୍ଦାବତୀ ଏତେ ବଡ଼ ମହାନ ବୋଲି ମୁଁ ଜାଣିନଥିଲି ନାନୀ।
ସତ୍ୟଭାମା,
ଆଜିଠାରୁ ସେବିବି ତାଙ୍କର ଚରଣ।
ସତ୍ୟଭାମା,
ନାନୀ, ଅଜାଣତରେ ତୁମକୁ ଦେଇଛି ଅନେକ ଦୁଃଖ ଯାତନା, ଦେଇଛି ନିଷ୍ଠୁର ଗାଳି। ତୁମେ ମତେ କ୍ଷମା କରିଦେବ ନାନୀ, କ୍ଷମା କରିଦେବ।
ସତ୍ୟଭାମା, ପ୍ରଭୁ ଆଜି ବଡ଼ ବିବ୍ରତ ସତ୍ୟଭାମା।
ନାନୀ, ନାନୀ,
ତାଙ୍କ ବାଲ୍ୟକାଳ ସଖା ସୁଦାମା ଆସିଥିଲେ ପ୍ରଭୁଙ୍କର ଦର୍ଶନ ଆଶାରେ, କିନ୍ତୁ ଏ ପ୍ରଜା ସମାଜ ଗରିବ ବୋଲି କରିଣ ଧିକ୍କାର, ତଡ଼ିଦେଲେ ଏ ଦ୍ୱାରିକା ନଗର।
ନାନୀ, ନାନୀ, ନାନୀ,
ବିବ୍ରତରେ ଯାଉଥିଲେ ତାହାଙ୍କ ନିକଟେ, ତାଙ୍କ ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ।
ନାନୀ,
ହଁ ସତ୍ୟଭାମା, ତାଙ୍କ ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ।
ନାନୀ, ନାନୀ,
ହେଲେ ସତ୍ୟଭାମା, ପ୍ରଭୁ ତୋତେ ମଧ୍ୟ ଭଲ ପାଆନ୍ତି ସତ୍ୟଭାମା।
ନାନୀ,
ହଁ ସତ୍ୟଭାମା।
ନାନୀ, ତୁମେ ସତ୍ୟ କହୁଛ ନାନୀ। ପ୍ରଭୁଙ୍କର ସଖା ଆସିଥିଲେ, ଏ ଦ୍ୱାରିକାର ପ୍ରଜାମାନେ ଦେଇଛନ୍ତି ନିଷ୍ଠୁର କଷାଘାତ। ତେବେ ହେଉ ନାନୀ, ଆସ ପ୍ରଭୁଙ୍କର ଆସିବା ପଥକୁ ଚାହିଁ ବସିଥିବା। ତେବେ ଆସ ନାନୀ, ତୁମକୁ ଆମେ ଯିବା। ଆସ ନାନୀ।